Welcome to my channel. ଚାଲନ୍ତୁ ଆଜି ବନେଇବା ନ୍ୟୁ ରେସିପି ମେଥି ଶାଗର ପରଟା। ପ୍ରଥମେ ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ଅଟା ନେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ବେସନ। ଏବେ ମୁଁ ଏଥିରେ କିଛି ଆଡ଼୍ କରୁଛି ଖସା, ଅଳ୍ପ କିଛି ଆଜୱାଇନ୍, chilli paste, ginger garlic paste, ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡ। ମୁଁ ପ୍ରଥମେ ମେଥି ଶାଗକୁ ଧୋଇକି ରଖିନେଇଥିଲି। ଏକୁ ଏମିତି ଚପ୍ କରିକି ବହୁତ ସ୍ମଲ୍ ସ୍ମଲ୍ କରିକି ଏମିତି କାଟି ନେବା। ପୁରା ପରଫେକ୍ଟଲି ଫାଇନ୍ ଚପ୍ କରିବେ ମେଥିକୁ, କାହିଁକିନା ଆମେ ଯେତେବେଳେ ଅଟାରେ ମିକ୍ସ କରିବା ଭଲ ଭାବରେ ମିକ୍ସ ହେଉଥିବା ଦରକାର। ଏବେ ଏଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ମୁଁ ପକାଇ ନେଉଛି ଅଳ୍ପ କିଛି ଦହି। ଦହି ପକାଇବା ଦ୍ୱାରା ପିତା ଅଂଶଟା ବେଶୀ ରହିବନି ମେଥିର। ଏବେ କାଟିକି ରଖିଥିବା ମେଥି ଶାଗକୁ ମୁଁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଅଳ୍ପ ପାଣି ଆଡ଼୍ କରି କରିକି ଅଟାଟାକୁ ବନେଇ ନିଅନ୍ତୁ। ବେଶୀ ଟାଣ କରିକି ଦଳିବେନି, କାହିଁକିନା ମେଥି ଶାଗରେ ବି ପାଣି ଥାଏ, ସେ ଅବଜର୍ଭ କରିନେବ ପରେ। ଏବେ ଏଥିରେ ମୁଁ 2ଟା ସ୍ପୁନ୍ର ଅଏଲ୍ ଆଡ଼୍ କରି ନେଉଛି। ଅଏଲ୍ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିନେବେ ଆଉ ଥରେ। ଭଲ ଭାବରେ ମିକ୍ସ କଲା ପରେ 15ରୁ 20 ମିନିଟ୍ ପାଇଁ ରଖିଦେବେ ଗୋଟେ ଜାଗାରେ। ଏବେ ଏଇ ଅଟା ଦଳରୁ ଆମେ ବଲ୍ ବନେଇ ନେବା ପରଟା ବନେଇବା ପାଇଁ। ଆପଣଙ୍କୁ ଯେଉଁ ସାଇଜ୍ର ବଲ୍ ଦରକାର ସେଇ ହିସାବରେ ଆପଣ ବନେଇବେ। ଏବେ ୟାକୁ ଅଳ୍ପ କିଛି ଶୁଖିଲା ଅଟାରେ ପକାଇକି ଗୋଲ ଗୋଲ କରିକି ରାଉଣ୍ଡ ସେପ୍ରେ ବେଲି ନେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏମିତି ମଝିରେ ମଝିରେ ହାଲକା ହାଲକା ଅଟା ପକାଇକି ଧୀରେ ଧୀରେ କରିକି ବେଲି ନେବା। ଏବେ ପାନ୍ଟାକୁ ମୁଁ ପ୍ରଥମେ ଗରମ କରି ନେଇଥିଲି। ରୁଟିଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପକାଇବେ। ଏବେ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ଏଥିରେ ମୁଁ ଆଡ଼୍ କରିଦେଉଛି ଘିଅ। ଘିଅ ଆଡ଼୍ କଲା ପରେ ଏମିତି ସ୍ପ୍ରେଡ଼୍ କରିନେବେ ଚାରିଆଡ଼େ।
ଏବେ ଆମର ଆର ସାଇଡ଼୍ଟା ମଧ୍ୟ ହେଇ ଆସିଲାଣି। ଏବେ ଏକୁ ଓଲଟେଇ ନେବା। ଓଲଟେଇ ନେଲା ପରେ ଏହା ଉପରେ ମଧ୍ୟ ଘିଅ ଆଡ଼୍ କରିନେବା। ଘିଅକୁ ପକାଇଲା ପରେ ଭଲ ଭାବରେ ଆପଣ ସ୍ପ୍ରେଡ଼୍ କରିବେ ଚାରିଆଡ଼େ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି ମେଥିର ପରଟା। ଆପଣମାନେ ଏକୁ ଦହି କିମ୍ବା ଆଚାର ସହିତ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।